ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଇଚ୍ଛା ଥାଉ କି ନଥାଉ, ଉଠିବାକୁ ତ ପଡ଼ିବ। ଆଗରୁ ସମୟ ଥିଲା ଅଲଗା, ଏବେ ସମୟ ଅଲଗା। ଯଦିଓ ସେମିତି କିଛି ଫରକ ମୁଁ ନିଜ ଭିତରେ ପାଏନି, ତଥାପି ବେଳେବେଳେ ଭାବିବାକୁ ପଡ଼େ କି ନା, ମୁଁ ଏବେ କାହାର ସ୍ତ୍ରୀ, କାହାର ବୋହୂ। ତ ସକାଳୁ ସକାଳୁ ଉଠି ବେଡ଼୍ଟା ସଜାଡ଼ିଲି। ବେଡ଼୍ ସଜାଡ଼ିବାକୁ ତ ମୋତେ ବହୁତ ଭଲ ଲାଗେ, କିନ୍ତୁ କ'ଣ କରିବା, ଆଖିରୁ ତ ନିଦ ଛାଡ଼ି ନଥିଲା। ତଥାପି ବେଡ଼୍ଟି ସଜାଡ଼ି ଭାବିଲି ଟିକେ ଟାଇମ୍ ବସିଯିବି, କାହିଁକି ନା ସ୍ୱାମୀ ଘରେ ନଥିଲେ, ସ୍ୱାମୀ ଯାଇଥିଲେ ପିଟିରେ। ତ ଭାବିଲି ବାଲକୋନିରେ ତାଙ୍କୁ ୱେଟ୍ କରିବି, ସ୍ୱାମୀ ଆସିଲେ ଟିକେ ଏନର୍ଜେଟିକ୍ ହେଇ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି। ତ ସେଇ ଭିତରେ ମୁଁ ଆଳୁ ବି ବଏଲ୍ କରିନେଇଥିଲି। ତାପରେ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ବ୍ରେଡ଼୍ ଆକା ବି ନେଇକି ଆସିଲି। କିନ୍ତୁ ଆମ ବେଳେ ଟାଇମ୍ ଅଲଗା ଥିଲା ନା ସାଙ୍ଗମାନେ, ନା ସ୍ୟାଣ୍ଡୱିଚ୍ ଥିଲା ନା ପିଜା ଥିଲା। ତ ଆମେ ଖାଉଥିଲେ ରୁଟି କଦଳୀ, ନହେଲେ ଚୁଡ଼ା ମୁଢ଼ି ଛତୁଆ। କିନ୍ତୁ ସମୟ ବଦଳିଛି, ତା ସହିତ ଆମେ ବି। ସ୍ୱାମୀଙ୍କ ପାଇଁ ବନେଇଲି ସ୍ୟାଣ୍ଡୱିଚ୍ ଆଉ ସ୍ୱାମୀ ସ୍ତ୍ରୀ ମିଶିକି ସାଙ୍ଗରେ ବ୍ରେକଫାଷ୍ଟ କଲୁ, କାହିଁକି ନା ପୁଣି ସାଙ୍ଗରେ ବସିକି ଖାଇବା ପାଇଁ ମୋତେ 4 ଘଣ୍ଟା ଅପେକ୍ଷା କରିବାର ଥିଲା। ତ ଭାବିଲି କ୍ୱାଲିଟି ଟାଇମ୍ଟା ସ୍ପେଣ୍ଡ କରିଦେବି।